ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗ୍ରାମରେ ଚାଲିଛି ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ନୂତନ ବିଗ୍ରହ ସ୍ଥାପନ ସହିତ ନୂତନ ମନ୍ଦିର ପ୍ରତିଷ୍ଠା। ଭଜନ ସମାରୋହରେ ଫାଟି ପଡୁଛି ମନ୍ଦିର ପ୍ରାଙ୍ଗଣ। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଦୀର୍ଘ 30 ବର୍ଷ ଧରି ଅଧାପାନ୍ତରିଆ ଭାବେ ପଡ଼ି ରହିଥିବା ମନ୍ଦିର ଶେଷରେ ପୂର୍ଣ୍ଣାଙ୍ଗ ରୂପ ନେଇଛି। ନାଲି ନୀଳ ଆଲୋକରେ ଝିଲମିଲ ହୋଇ ଉଠୁଥିବା ମନ୍ଦିର ପରିସର ଗର୍ଭଗୃହରେ ପ୍ରଭୁ ବାଲୁଙ୍କେଶ୍ୱରଙ୍କ ଲିଙ୍ଗଟି ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି। ଥରେ ପ୍ରଭୁଙ୍କୁ ଦେଖିଦେଲେ ଆଖି ଲାଖି ରହିଯିବ। ଅନ୍ୟପଟେ ବାଲିପାଟଣା ଗ୍ରାମର ଆରାଧ୍ୟ ଦେବତା ବାବା ବାଲୁଙ୍କେଶ୍ୱର ମହାଦେବଙ୍କୁ ନିଜ ଗ୍ରାମରେ ସ୍ଥାପନ କରି ସାରିବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଗ୍ରାମବାସୀଙ୍କ ସହ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ। ପ୍ରଭୁଙ୍କୁ ଦେଉଳ ଭିତରେ ସ୍ଥାପନ କରିବା ବେଳେ ସତେ ଯେମିତି ପ୍ରଭୁଙ୍କୁ କୋଳରେ ଧରି ନେଉଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ବାଲିପାଟଣା ଗ୍ରାମ ପାଇଁ ଆଜି ହେଉଛି ଏକ ପବିତ୍ର ଦିନ। ଦୀର୍ଘ 4 ଦିନ ଧରି ଚାଲିଛି ପ୍ରଭୁଙ୍କ ରୁଦ୍ରଶାନ୍ତି ମହାଯଜ୍ଞ। ଅନ୍ୟପଟେ ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ବିଗ୍ରହ ସ୍ଥାପନ ଓ ରୁଦ୍ରଶାନ୍ତି ମହାଯଜ୍ଞ ପାଇଁ କଳସ ଯାତ୍ରାରେ ନିକଟରେ ଥିବା ବ୍ରାହ୍ମଣୀ ପାଣି ଆଣିବା ଠାରୁ ପ୍ରତ୍ୟେକ ସକାଳୁ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋମାତା ପୂଜା ସହିତ ସମସ୍ତ ଦେବାଦେବୀମାନଙ୍କ ନିମନ୍ତେ 108 ଘିଅ ହୋମକୁଣ୍ଡରେ ଅର୍ପଣ କରାଯାଇଥିବା କହିଛନ୍ତି ଯଜ୍ଞ ପୂଜକ।
ଏହି ଯଜ୍ଞ ଅନୁଷ୍ଠାନର ହେଇଥିଲା ଶୁଭ ଅଙ୍କୁରାରୋପଣ ଅଧିବାସ। ଦ୍ୱିତୀୟ ଦିବସରେ ପବିତ୍ର ବ୍ରାହ୍ମଣୀ ନଦୀରୁ ଜଳଯାତ୍ରା କରାଯାଇ 108 କଳସ ଦ୍ୱାରା ଜଳଯାତ୍ରା କରାଯାଇଥିଲା ଏବଂ ଦେବତାମାନଙ୍କର ଅଧିବାସ, ମନ୍ଦିରର ଅଧିବାସ କାର୍ଯ୍ୟ ସମ୍ପାଦନ କରାଯାଇଥିଲେ। ତୃତୀୟ ଦିବସରେ ଧରିତ୍ରୀ ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋମାତା ପୂଜା ଇତ୍ୟାଦି କାର୍ଯ୍ୟକ୍ରମ, ଆମର ଯଜ୍ଞ କାର୍ଯ୍ୟକ୍ରମ ଯାହା ଥିଲା ତାହା ସମ୍ପାଦିତ ହେଲେ। ତତ୍ପରେ ଶ୍ରୀଜୀଉଙ୍କର 108 କଳସରେ ଶୁଦ୍ଧି ସ୍ନାପନ ଏବଂ ସ୍ନାନ ଏବଂ ନେତ୍ର ଉନ୍ମେଳନ ଆଦି କାର୍ଯ୍ୟ କରାଯାଇ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଶୟନ କରାଯାଇଥିଲା। ଦ୍ୱିତୀୟ ଦିବସରେ ଦେବତାଙ୍କର ଯାହା ଆମର ପାରମ୍ପରିକ କାର୍ଯ୍ୟକ୍ରମ ଥିଲା, ସୂର୍ଯ୍ୟ ପୂଜା ଆଦି କର୍ମ ଉତ୍ତାରୁ ମଣ୍ଡପ ମହାମଣ୍ଡପକୁ ପୂଜା ଅର୍ଚ୍ଚନା କରି ଭଗବାନ ଶଙ୍କରଙ୍କର ସ୍ଥିର ପ୍ରାଣ ପ୍ରତିଷ୍ଠା ନ୍ୟାସ ଆଦି କାର୍ଯ୍ୟ ସମ୍ପାଦିତ ହୋଇଥିଲେ। ଷୋଡ଼ଶ ଉପଚାର ଦ୍ୱାରା ଭଗବାନ ଶଙ୍କରଙ୍କୁ ପୂଜା କରାଯାଇଥିଲା। ତତ୍ପରେ ଶୟନ କରାଯାଇ ଯଜ୍ଞ କାର୍ଯ୍ୟକୁ ବିରତି ଦିଆଯାଇଥିଲା। ଆଜି ହେଉଛି ଏହି ପବିତ୍ର ଯଜ୍ଞ ଅନୁଷ୍ଠାନର ଅନ୍ତିମ ଦିବସ। ଏ ଅନ୍ତିମ ଦିବସରେ ଭଗବାନ ଶ୍ରୀ ବାଲୁଙ୍କେଶ୍ୱରଙ୍କର ନାମକରଣ କରାଯାଇ ତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥିଲା। ସହସ୍ର ଆହୁତି ପ୍ରଦାନ ଏବଂ ବିଭିନ୍ନ ଯଜ୍ଞ ଆବାହିତ ଦେବତାମାନଙ୍କୁ ପୂଜା ଅର୍ଚ୍ଚନା ଏବଂ ଆହୁତି ପ୍ରଦାନ କରାଯାଇଥିଲେ।
ଗ୍ରାମରେ ବସବାସ କରୁଥିବା ସମସ୍ତ ଲୋକମାନଙ୍କୁ ଦୁଃଖ ବିପଦରୁ ଉଦ୍ଧାର କରିବା ପାଇଁ ନିଷ୍ଠାର ସହ ବାବାଙ୍କ ବିଗ୍ରହ ଦେଉଳରେ ସ୍ଥାପନ କରିବା ସହ ରୁଦ୍ର ମହାଯଜ୍ଞ ଚାଲୁଥିବା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ସେହି ପବିତ୍ର ସ୍ଥାନରେ ହାତ ଯୋଡ଼ି ପ୍ରଭୁଙ୍କ ଶରଣରେ ନିଜକୁ ହଜେଇ ଦେଇଛନ୍ତି। ଏହି ଧାର୍ମିକ କାର୍ଯ୍ୟକ୍ରମରେ 4 ଦିନ ଧରି ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଦୈନିକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ମନୋରଞ୍ଜନ ପାଇଁ ଓଡ଼ିଶାର ନାମୀ ଦାମୀ କଳାକାରମାନଙ୍କୁ ନେଇ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ବି କରାଯାଇଥିଲା। ଏହି ଭଜନ ସନ୍ଧ୍ୟାରେ ପ୍ରଭୁ ଶିବଙ୍କ ଭଜନରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଝୁମି ଉଠିଥିଲେ।
आप अपने हाथ जेब में रख कर भी चल सकते हैं।
ଛୋଟ ପିଲାମାନଙ୍କ ପାଇଁ ମିକି କଣ୍ଢେଇର ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ପ୍ରାଙ୍ଗଣରେ ଥିବା ପଡ଼ିଆରେ ବହୁ ଦୋକାନ ବଜାର ପଡ଼ିଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ପ୍ରଦୀପ କୁମାର ପରିଡ଼ା, ଘର ହେଉଛି ବାଲିପାଟଣା। 30 ବର୍ଷ ତଳେ ଶୁଭ ଦିଆହେଇଥିଲା। 30 ବର୍ଷରେ ଆମର ଏଠି ମୁଖ୍ୟ ପୁରୋହିତ ଥିଲେ ଡାମରପୁର ଶାସନର ନିତ୍ୟାନନ୍ଦ ମିଶ୍ର। ଶୁଭ ଦେଇଥିଲେ ନୟନ କୁମାର ଆଚାର୍ଯ୍ୟ। 30 ବର୍ଷର ପରେ ଆଜି ଆମର ସମ୍ପୂର୍ଣ୍ଣ ହେଲା। ଗୁରୁବାର ଦିନ ଆମର ଅଙ୍କୁରାର୍ପଣ ହେଇଥିଲା। ଶୁକ୍ରବାର ଦିନ ଆମର କଳସ ଶୋଭାଯାତ୍ରା ହେଇଥିଲା। ଶନିବାର ଦିନ ଯଜ୍ଞ ଆରମ୍ଭ ହେଇଥିଲା।
ସୁଷମା ଦାସ, ବାଲିପାଟଣା ଗ୍ରାମର। ଏ 32 ବର୍ଷର ମନସ୍କାମନା ପୂର୍ଣ୍ଣ ହେଲା। ଆମର ଏଠି ବାଲୁଙ୍କେଶ୍ୱର ମହାଦେବ ପାଇଁ ଆମେ ବହୁତ ଆଶା କରିଥିଲୁ, ଇଏ କେଉଁ ଦିନ ହେବ ବୋଲିକିନି। ଯାହା ହଉ ଯଜ୍ଞ ହେଲା, ବାଲୁଙ୍କେଶ୍ୱର ମହାଦେବ ପ୍ରତିଷ୍ଠା ହେଲା। ଏଠି ରୋଷେଇ ମାନେ ଅନ୍ନପ୍ରସାଦ ବି ହେଇଛି ସମସ୍ତଙ୍କ ପାଇଁ। ଆମେ ଏ ବାଲୁଙ୍କେଶ୍ୱର ହେବାରୁ ଆମେ ବହୁତ ଖୁସି, ଆମ ଗ୍ରାମବାସୀ ବହୁତ ଖୁସି। ଭଜନ ସମାରୋହ ରହିଥିଲା, 4 ଦିନ ଭଜନ ସମାରୋହ ହେଲା। ଆଉ ଆମେ ବହୁତ ଖୁସି।
ଏ ବାଲୁଙ୍କେଶ୍ୱର ମହାଦେବ ଏଠି ହେଲା ଯେ ଆମକୁ ବହୁତ ଖୁସି ଲାଗୁଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।